ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀଶं ଚାରୁନେତ୍ରं ବିଷଧରମୁକୁଟं ସେବିତଂ ଦେବବୃନ୍ଦୈ ବନ୍ଦେହं ଲୋକନାଥं ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାତ। ରାମं ରାମାଭିରାମं ବିକଶିତବଦନଂ ରେବତୀ ପ୍ରାଣନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା କି ସ୍ୱତନ୍ତ୍ର ଲୀଳା, ଭଗବାନ ପ୍ରାତକାଳରୁ ଅବକାଶ ବଢ଼ି ବେଶ ମଧ୍ୟ ପାଖେଇଲାଣି ପତିତ ପାବନ ନାରାୟଣଙ୍କର। ଆପଣମାନେ ଭଗବାନ ସେଇ ପତିତ ପାବନ ନାରାୟଣଙ୍କର ବେଶ ଦେଖିବା ସହିତ ନୀଳଚକ୍ର ପତିତ ପାବନ ବାନା ପ୍ରାତକାଳ ସମୟରେ ଟିକେ ଟିକେ କୁହୁଡ଼ିର ଆସ୍ତରଣ ଦେଖାଯାଉଛି। ଭଗବାନଙ୍କର ପବିତ୍ର ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରି ତାଙ୍କର ଦୁଃଖ ସୁଖକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି। ପ୍ରଭୁ କାଳିଆ ସାନ୍ତେ ଅନନ୍ୟ ଲୀଳା କରୁଛନ୍ତି, ଯେଉଁ ଅନନ୍ୟ ଲୀଳା କି ସେ ଲୀଳା ପ୍ରକୃତରେ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ତା ମଧ୍ୟରେ ଠାକୁରଙ୍କର ପ୍ରତ୍ୟେକ ନୀତି ମଧ୍ୟରେ ଅନ୍ତର୍ନିହିତ ଭାବ ବି ଅଛି। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି, ଏସବୁ ମଧ୍ୟ ଦେଖାଯାଉଛି। ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମର ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ସେ ଅରୁଣ ସ୍ତମ୍ଭ ପାଖରେ ଆସି ପ୍ରଣାମ କରି ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦର୍ଶନ କରି ମଧ୍ୟ ଅନେକ ଭକ୍ତମାନେ ପ୍ରସ୍ଥାନ କଲେଣି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ସ୍ଥାନ ନାସ୍ତୈବ ପୃଥିବୀ ତଳେ, ଆଉ ପୃଥିବୀ ସପ୍ତଲୋକ ମଧ୍ୟରେ ଏଭଳି ସ୍ଥାନ ନାହିଁ।
ସେଥିପାଇଁ ସର୍ବଶ୍ରେଷ୍ଠ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳ ଧାମ। ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ଅନୁଷ୍ଠିତ ହୋଇସାରିଲାଣି। ଆଉ କିଛି ସମୟ ପରେ ଯାହା ଆମେ ଅନୁମାନ କରୁଛୁ, ପ୍ରଭୁଙ୍କର ଭୋଗ ବି ଲାଗିବ, କାରଣ ବେଶ ପରେ ଭୋଗ ହୋଇଥାଏ, ଶୀତଳ ଭୋଗ ଗୋଟେ ହୁଏ। ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ଦର୍ଶନ କରି ମଧ୍ୟ ଫେରୁଛନ୍ତି। ଏତତ୍ ବ୍ୟତୀତ ଆମେ ଆଜିର ସୂଚନା ସମ୍ପର୍କରେ ଆପଣମାନଙ୍କୁ ଆଗ ଅବଗତ କରେଇବୁ, ତାପରେ ଆମେ ପ୍ରକୃତ ସୁଖ କ'ଣ ସେ ସମ୍ପର୍କରେ ଆଲୋଚନା କରିବା, ଶ୍ରୀମଦ୍ ଭାଗବତ କଥା। କାରଣ ପ୍ରକୃତ ଆନନ୍ଦ କେଉଁଠୁ ମିଳିବ, ପ୍ରକୃତ ସୁଖ କ'ଣ? କାରଣ ଏସବୁ ସଂସାରରେ ଭୌତିକ ସୁଖ ତ ଯେଉଁ ରହିଛି, ସେଗୁଡ଼ିକ ବାସ୍ତବତା ସେଥିରେ ନଥାଏ। ସେ ସମ୍ପର୍କରେ ଆମେ ଆଲୋଚନା ତ ନିଶ୍ଚୟ କରିବା। ତେବେ ଆଜିର ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ହେଉଥିବାରୁ ଅର୍ଦ୍ଧରାତ୍ରରୁ ଭଗବାନଙ୍କର ଦ୍ୱାରଫିଟା ଏବଂ ଯଦି ଆପଣମାନେ ସେ ଦ୍ୱାରଫିଟା ମଙ୍ଗଳ ଆଳତୀ ଦର୍ଶନ କରିପାରିନାହାନ୍ତି, ତେବେ ଆମର ପୁନଃ ପ୍ରସାରଣ ମଧ୍ୟ କରାଯାଉଛି ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟାରେ। ଏତତ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା ଏବଂ ଅଠରନଳାରୁ ମଧ୍ୟ ନୀଳଚକ୍ରଙ୍କର ଦର୍ଶନ ସହିତ ମା ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀରେ ମଧ୍ୟ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି। ଏତତ୍ ବ୍ୟତୀତ ବର୍ଷ ସାରା ପ୍ରଭୁଙ୍କର ଯେତେ ବାହାର ଯାନିଯାତ୍ରା ସବୁ ହେଉଛି, ତାର ମଧ୍ୟ ଦର୍ଶନ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିବିଧ ଲୀଳା ଦେଖନ୍ତୁ ଏବଂ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଏ ଥିଲା ଆଜିର ବିଶେଷ ସୂଚନା। ଏତତ ବ୍ୟତୀତ ଆମେ ଯେହେତୁ ପ୍ରକୃତ ସୁଖ କ'ଣ, ପ୍ରକୃତ ସୁଖ ଆନନ୍ଦ କେଉଁଠୁ ମିଳିବ, ଏ ସମ୍ପର୍କରେ ଆମେ ଆଲୋଚନା ଯଦି କରିବାକୁ ଯିବା, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ଯାହାକି ବିଶେଷତଃ ହେଉଛନ୍ତି ମନୁ ଏବଂ ହେଉଛନ୍ତି କପିଳ ଭଗବାନଙ୍କର ଜନ୍ମ ହେଇଛି, କର୍ଦ୍ଦମଙ୍କର ସନ୍ନ୍ୟାସ ଗ୍ରହଣ, କାମ୍ୟାନମ କର୍ମଣମ ନ୍ୟାସମ, ଯାହାକି ସନ୍ନ୍ୟାସମ କବୟୁ ବିଦୁ, ଯିଏ କେବଳ ଈଶ୍ୱରଙ୍କ ପାଇଁ ବଞ୍ଚି ରହେ। ହଁ, ଯିଏ ଈଶ୍ୱରଙ୍କ ପାଇଁ ବଞ୍ଚି ରହେ, ମହାପ୍ରଭୁ ଆପଣଙ୍କ ପାଇଁ ବଞ୍ଚିଛି ଏବଂ ଆପଣ ବଞ୍ଚେଇଛନ୍ତି, ଏଇ କଥା ଯିଏ ଚିନ୍ତା କରନ୍ତି, ନିଶ୍ଚିତ ଭାବରେ ସେ ହେଉଛନ୍ତି ସନ୍ନ୍ୟାସୀ। କପିଳ କହିଲେ, ଆପଣ ଆପଣଙ୍କର ଜୀବନକୁ ଈଶ୍ୱରଙ୍କୁ ସମର୍ପିତ କରିଦିଅନ୍ତୁ, କୈବଲ୍ୟ ମୁକ୍ତି, ଭାଗବତୀ ମୁକ୍ତି।
କୈବଲ୍ୟ ମୁକ୍ତିରେ ଜୀବ ଈଶ୍ୱରଙ୍କ ଠାରେ ଲୀନ ହୋଇଯାଏ ଏବଂ ଏ ଦୁହେଁ ଏକ ହୋଇଯାଆନ୍ତି। ଭାଗବତୀ ମୁକ୍ତିରେ ପ୍ରେମ ଜୀବ ଈଶ୍ୱର ଏକ ହୋଇଯାଆନ୍ତି, କିନ୍ତୁ କିଛି ଦ୍ୱୈତ ଭାବ ରହେ। କର୍ଦ୍ଦମ ଋଷି ସନ୍ନ୍ୟାସ ଗ୍ରହଣ କଲେ। ପରମାତ୍ମାଙ୍କର ପାଇଁ ସଂସାର ସୁଖ ତ୍ୟାଗ କରିବା ହିଁ ସନ୍ନ୍ୟାସ। ଆଦି ନାରାୟଣଙ୍କ ଚିନ୍ତନ କରି କର୍ଦ୍ଦମଙ୍କୁ ଭାଗବତୀ ମୁକ୍ତି ମିଳିଲା। ଏହି ପ୍ରସଙ୍ଗ ଅତି ଦିବ୍ୟ। ପୁତ୍ର ମାତାଙ୍କୁ ଉପଦେଶ ଦେଇଛନ୍ତି 9ଟି ଅଧ୍ୟାୟରେ। କାରଣ କପିଳ ଭଗବାନ ଦେବହୂତିଙ୍କୁ, ତାଙ୍କର ମାତାଙ୍କୁ ସେ ବହୁତ କଥା ମଧ୍ୟ କହିଛନ୍ତି। ବେଦାନ୍ତ ଜ୍ଞାନର କଥା, ବହୁ ଉତ୍କଟ ସନ୍ଧିର କଥା କହିଛନ୍ତି। ଏଥିରେ ଭକ୍ତି ଓ ସଂସାର ଚକ୍ରର ବର୍ଣ୍ଣନା କରାଯାଇଛି। ଦେବହୂତି ଚିନ୍ତା କଲେ, ଋଷିମାନେ କହିଥିଲେ ତୁମର ଉଦ୍ଧାର ପାଇଁ ପୁତ୍ର ଜନ୍ମ ହୋଇଛି, ତେଣୁ ମୁଁ କପିଳ ଭଗବାନଙ୍କୁ ପଚାରିକି କିପରି ଏ ସଂସାରରୁ ମୁକ୍ତି ମିଳିବ। ତେଣୁ ଦେବହୂତି କହିଲେ, ବାପା, ମୁଁ ତୋତେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। କପିଳ କହିଲେ, ମା, ଆପଣ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ତାହା ପଚାରି ପାରନ୍ତି। ମାତା ଦେବହୂତି ପ୍ରଥମେ ଶରଣାଗତି ସ୍ୱୀକାର କଲେ। ଈଶ୍ୱରଙ୍କର ଆଶ୍ରା ବିନା ଜୀବର ଉଦ୍ଧାର ହୋଇପାରେ ନାହିଁ। ଗୀତାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଠାରୁ ଯେତେବେଳେ ଶୁଣିଲେ, ଅର୍ଜୁନ ମଧ୍ୟ ପ୍ରଥମେ ଭଗବାନଙ୍କ ଶରଣାଗତିକୁ ସ୍ୱୀକାର କଲେ ଏବଂ ଶିଷ୍ୟସ୍ତେହಂ ସାଧିମାಂ ତ୍ୱಂ ପ୍ରପନ୍ନମ୍। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତିକୁ ସ୍ୱୀକାର କଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାର୍ଗଦର୍ଶନ କରିଛନ୍ତି। ତେଣୁ ସେଇ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ। ପ୍ରକୃତ ସୁଖ ଏବଂ ଆନନ୍ଦ କେଉଁଠି ମିଳେ? କାରଣ ଭଗବାନଙ୍କର ଗୋଟିଏ ନାଁ ଆପଣମାନେ ଜାଣନ୍ତି, ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ବ୍ରହ୍ମ, ସଚ୍ଚିଦାନନ୍ଦ। ଦେବହୂତି ପଚାରିଲେ, ଜଗତରେ ପ୍ରକୃତ ସୁଖ କେଉଁଠୁ ମିଳିବ? କପିଳଙ୍କୁ ଯେତେବେଳେ ପଚାରିଲେ, କପିଳ ଭଗବାନଙ୍କୁ ଦେବହୂତି ତାଙ୍କର ମାତା ପଚାରୁଛନ୍ତି, କହିଲେ, ଆରେ ବାବା, ଇଏ ଜଗତରେ ପ୍ରକୃତ ସୁଖ କେଉଁଠୁ ମିଳିବ? ଜଗତରେ ପ୍ରକୃତ ଆନନ୍ଦ କେଉଁଠୁ ମିଳିବ? ନିତ୍ୟ ଆନନ୍ଦ କେଉଁଠୁ ମିଳିବ? ମୁଁ ସାରା ଜୀବନ ଇନ୍ଦ୍ରିୟର ଲାଳନ ପାଳନ କଲି, କିନ୍ତୁ କିଛି ଲାଭ ପାଇଲି ନାହିଁ। ଇନ୍ଦ୍ରିୟ ଯାହା ମାଗିଛି ତାହା ଦେଇଛି, ତଥାପି ତୃପ୍ତି ଆସିନାହିଁ। ଇନ୍ଦ୍ରିୟ ନୀତି ନୂଆ ନୂଆ ବିଷୟ ମାଗେ ଏବଂ ଜୀବକୁ ରସ ସୁଖ ଆଡ଼କୁ ଆକର୍ଷିତ କରେ। କାରଣ ଏସବୁ ଇନ୍ଦ୍ରିୟର କାର୍ଯ୍ୟ ହେଲା ସେ ପ୍ରତ୍ୟେକ ଦିନ କିଛି କିଛି ହେଉଛନ୍ତି ଇଏ ବିଷୟ ସୁଖ ମାଗିବ। କାରଣ ଇନ୍ଦ୍ରିୟ ଯାହା ମାଗିଛି ତାହା ମୁଁ ଦେଇଛି ପୂର୍ବରୁ, ତଥାପି ଏଥିରେ ତୃପ୍ତି ଆସିଲାନି। ନୀତି ତ ସେ ବିଷୟ ମାଗେ, ନୂଆ ନୂଆ ବିଷୟ ସୁଖ ମାଗିବ ଜୀବକୁ। ସେଥିପାଇଁ ରସ ସୁଖ ଆଡ଼କୁ ଆକର୍ଷିତ କରେ ଏ ଇନ୍ଦ୍ରିୟମାନେ। ଆଖି ଚାହେଁ ରୂପ, ତ୍ୱଚା ଚାହେଁ ସ୍ପର୍ଶ ସୁଖ। ଇନ୍ଦ୍ରିୟ ଚୋର ଠାରୁ ବି ଖରାପ। ଇନ୍ଦ୍ରିୟ ଆତ୍ମାକୁ ଧୋକା ଦିଏ। ଚୋର ଅନ୍ତତଃ ଯାହା ଘରେ ରହେ ତାର ଚୋରି କରେ ନାହିଁ, କିନ୍ତୁ ଇନ୍ଦ୍ରିୟ ଯେଉଁଠି ଥାଏ ଆଗ ସେଇ ଶରୀରକୁ ନାଶ କରିଦିଏ। କାରଣ ଚୋର ଯେଉଁ ଘରେ ରହେ ସେଠି ଆଗ ସେ ଚୋରି କରେନି, ସେ ବାହାରେ କରେ। କିନ୍ତୁ ଇନ୍ଦ୍ରିୟ ଯେଉଁଠି ରହିବ ସେ ଆଗ ସେଇଠାକୁ ନାଶ କରିବ। ଜଗତକୁ ଆମେ ଯଦି ଦେଖିବା ତାହେଲେ ଇଏ ଜଗତ ହେଉଛି ବିଶାଳ। ତେଣୁ ଜଗତରେ ପ୍ରକୃତ ସୁଖଟି କ'ଣ?
ପ୍ରକୃତ ଆନନ୍ଦ କ'ଣ? ତାକୁ ପାଇବାର ସାଧନ କ'ଣ? ସେ କଥା ମୋତେ କୁହନ୍ତୁ। ଏହି ପ୍ରକାର ପ୍ରଶ୍ନ ଶୁଣି କପିଳ ଭଗବାନଙ୍କର ଆନନ୍ଦ ହେଲା। କପିଳ ଭଗବାନ ଚିନ୍ତା କଲେ, କହିଲେ ଇଏ ତ ସବୁଠାରୁ ଶ୍ରେଷ୍ଠ ପ୍ରଶ୍ନ। ସେ କହିଲେ, ମାତା, ଆନନ୍ଦ ଆତ୍ମାର ସ୍ୱରୂପ। ଆନନ୍ଦଟି ହେଉଛି ଆତ୍ମାର ସ୍ୱରୂପ। ଅଜ୍ଞାନବଶତଃ ମଣିଷ ଜଡ଼ବସ୍ତୁ ଠାରେ ଆନନ୍ଦ ଖୋଜୁଛି। କାରଣ ଇଏ ଅଜ୍ଞାନବଶତଃ ମନୁଷ୍ୟ ଜଡ଼ବସ୍ତୁ ଠାରେ ଆନନ୍ଦ ଖୋଜୁଛି। ଜଡ଼ବସ୍ତୁରେ ଆନନ୍ଦ ନଥାଏ, କାରଣ ଏ ଯେତେ ଗୁଡ଼ିଏ ସବୁ ଜଡ଼ ବସ୍ତୁ ଅଛି ଏଥିରେ ଆନନ୍ଦ ନଥାଏ। ୟାକୁ କେବଳ ପାଇବା ପର୍ଯ୍ୟନ୍ତ କ୍ଷଣିକ ଆନନ୍ଦ ଆସେ, ତାପରେ ପୁଣି ଯିବାକୁ ସେଇଆ। ସଂସାର ବିଷୟ ସୁଖ ଦିଏ, କିନ୍ତୁ ଆନନ୍ଦ ଦିଏ ନାହିଁ। ଯିଏ ତୁମକୁ ସୁଖ ଦିଏ ସେ ବି ତୁମକୁ ଦୁଃଖ ଦିଏ, କିନ୍ତୁ ଭଗବାନ ସବୁବେଳେ ଆନନ୍ଦ ଦିଅନ୍ତି। ତମକୁ ଯିଏ ସୁଖ ଦେବ ସେ ହିଁ ଦୁଃଖ ଦେବ, କିନ୍ତୁ ଭଗବାନ ସଦାବେଳେ ଆନନ୍ଦ ଦିଅନ୍ତି। ଆନନ୍ଦ ପରମାତ୍ମାଙ୍କ ସ୍ୱରୂପ। କୌଣସି ଜାଗତିକ ପଦାର୍ଥରେ ଆନନ୍ଦ ନଥାଏ। ଏହି ଜଗତ ଦୁଃଖ ରୂପ ଗୀତାରେ କୁହାଯାଇଛି, କାରଣ ଏ ଜଗତଟି ହେଉଛି ଦୁଃଖ ରୂପ। ସେ କଥାକୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ କହିଛନ୍ତି। ଗୀତାରେ କୁହାଯାଇଛି, ଅନିତ୍ୟମ ଅସୁଖମ ଲୋକ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। ଅନିତ୍ୟମ ଅସୁଖମ ଲୋକ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। କ'ଣ ନା ଏହି କ୍ଷଣଭଙ୍ଗୁର ସୁଖରହିତ ଜଗତକୁ ଓ ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ତୁମେ ମୋର ଭଜନ କର। ପ୍ରଥମ ଜଡ଼ବସ୍ତୁରେ ସୁଖ ଅନୁଭବ ହୁଏ, କିନ୍ତୁ ସେ ସୁଖ ବିଷୟମୟ। କାରଣ ସେ ବିଷମୟ। ଜଡ଼ବସ୍ତୁରେ ଯେଉଁ ସୁଖ ଆସେ ସେ ସୁଖଟି ହେଉଛି ବିଷମୟ ସୁଖ। କାରଣ ବିଷୟେନ୍ଦ୍ରିୟ ସଂଯୋଗାଦ୍ୟ ତେ ଗୃହେ ମୃତୋପମಂ ପରିଣାମେ ବିଷମିବ ତତ ସୁଖಂ ରାଜସଂସୃତଂ। ବିଷୟେନ୍ଦ୍ରିୟ ସଂଯୋଗା ଦ୍ୟତେଗ୍ରେ ମୃତୋପମಂ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର 38 ନମ୍ବର ଶ୍ଲୋକରେ ଏ କଥାଟି କୁହାଯାଇଛି। ଇନ୍ଦ୍ରିୟର ବିଷୟ ସଂଯୋଗକୁ ଯେଉଁ ସୁଖ ହୁଏ ତାହା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ଦୃଷ୍ଟିରୁ ତାହା ବିଷ ପରି। ଏହି ସୁଖକୁ ରାଜସ ସୁଖ କୁହାଯାଏ। ଏଇ ଯେଉଁ ଇନ୍ଦ୍ରିୟର ସୁଖଟି ହେଉଛି ରାଜସ ସୁଖ। ଇନ୍ଦ୍ରିୟ ସୁଖରୁ ତୃପ୍ତି ମିଳେ ନାହିଁ, କାରଣ ଇଏ ଇନ୍ଦ୍ରିୟଗତ ସୁଖରୁ କେବେ ତୃପ୍ତି ଆସିବ ନାହିଁ। ବିବେକ ରୂପୀ ଧନକୁ ହରଣ କରି ଇନ୍ଦ୍ରିୟ ଜୀବକୁ ସଂସାର ରୂପୀ କୂପରେ ଫିଙ୍ଗି ଦିଏ। କପିଳ ଭଗବାନ ଏଇ କଥା କହୁଛନ୍ତି ମାତାଙ୍କୁ, ତାଙ୍କର ହେଉଛନ୍ତି ଦେବହୂତି ମାତାଙ୍କୁ। ବାହାର ବିଷୟରେ ସୁଖ ନଥାଏ କି ଆନନ୍ଦ ନଥାଏ। ଆନନ୍ଦ ଭିତରେ ଥାଏ, ଆତ୍ମାରେ ଥାଏ। ଆନନ୍ଦ ହେଉଛି ଅବିନାଶୀ ଈଶ୍ୱରଙ୍କର ସ୍ୱରୂପ। ଆନନ୍ଦଟି ହେଲା ଭଗବାନଙ୍କ ସ୍ୱରୂପ। କପିଳ କହିଲେ, ଯଦି ଏ ଶରୀରରେ ଆନନ୍ଦ ଥାନ୍ତା ତାହେଲେ ସେଥିରୁ ପ୍ରାଣ ବାହାରିଗଲା ପରେ ତାକୁ ଫିଙ୍ଗି ଦେଉଛନ୍ତି କାହିଁକି? କାରଣ ତାକୁ ପୋଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ଏଇସବୁ କରୁଛନ୍ତି। ତେଣୁ ବିଷୟ ହେଉଛି ଜଡ଼, ସେଥିରେ ଆନନ୍ଦ ଥାଏ। କାରଣ ବିଷୟ ଭିତରେ ଯେଉଁ ବାସ୍ତବ ଆନନ୍ଦ ନଥାଏ, ଏ କ୍ଷଣିକ ଆନନ୍ଦ ଥାଏ। ଚୈତନ୍ୟର ସ୍ପର୍ଶରେ ଜଡ଼ ପଦାର୍ଥରେ ଆନନ୍ଦ ସୃଷ୍ଟି ହୁଏ। ଦୁଇଟି ଶରୀର ସ୍ପର୍ଶରେ ଆନନ୍ଦ ମିଳେ ନାହିଁ, ବରଂ ଦୁଇଟି ପ୍ରାଣର ମିଳନରେ ଆନନ୍ଦ ମିଳେ।
ଯୋଡ଼ିଏ ପ୍ରାଣର ଯଦି ମିଳନ ହେଲା, ସେଠାରେ ଆନନ୍ଦ ମିଳିବ। ଦୁଇଟି ପ୍ରାଣର ମିଳନରେ ଯଦି ଆନନ୍ଦ ଆସୁଛି, ତାହେଲେ ଅନେକ ପ୍ରାଣ ପରମାତ୍ମାଙ୍କ ମିଳନରେ କାହିଁକି ଆନନ୍ଦ ନ ଆସିବ? ବାହାର ବିଷୟରେ ଆନନ୍ଦ ନଥିଲେ ମନ ମଧ୍ୟରେ ଆତ୍ମାର ପ୍ରତିବିମ୍ବ ପଡ଼ିବାରୁ ଆନନ୍ଦ ଅନୁଭବ ହୁଏ। ଦର୍ଶକ ବନ୍ଧୁ, ଜଗତ ବିଷୟରେ ମନ ଫସିଗଲେ ଆନନ୍ଦ କେବେ ମିଳିବ ନାହିଁ। ଯେପରି ଶୀତଳତା ଜଳର ସହଜ ସ୍ୱରୂପ, ସେହିପରି ଆନନ୍ଦ ଆତ୍ମାର ହେଉଛନ୍ତି ସହଜ ସ୍ୱରୂପ। ଆତ୍ମା ଓ ପରମାତ୍ମାଙ୍କ ମିଳନ ହିଁ ପରମାନନ୍ଦ। ଆତ୍ମା ସହିତ ପରମାତ୍ମାଙ୍କର ଯେତେବେଳେ ମିଳନ ହେଇଯାଏ, ତାକୁ ପରମାନନ୍ଦ ବୋଲି କୁହାଯିବ। ଭଗବାନଙ୍କ ଠାରେ ମନ ବୁଡ଼ିଗଲେ ଆନନ୍ଦ ମିଳେ। ସଂସାରର ଜଡ଼ ପଦାର୍ଥରେ ସୁଖ ନାହିଁ। ସଂସାରକୁ ଭୁଲିଗଲେ ଗାଢ଼ ନିଦ ଆସେ। ସୁଖ ଦୁଃଖ ଇଏ ମନର ଧର୍ମ। ମନକୁ ନିର୍ବିଷୟ କଲେ ଆନନ୍ଦ ମିଳିବ ଏବଂ ଦୃଶ୍ୟରୁ ଦୃଷ୍ଟିକୁ ହଟାଇ ଦ୍ରଷ୍ଟାଠାରେ ସ୍ଥିର କଲେ ଆନନ୍ଦ ମିଳେ। ଏ ଦୃଶ୍ୟରୁ ଦୃଷ୍ଟିକୁ ଆମେ ହଟେଇବା, କାରଣ ଏ ଯେତେ ଗୁଡ଼ିଏ ମାୟିକ ଜଗତରେ ଦେଖାଯାଉଛି, ତା ଭିତରୁ ଦୃଷ୍ଟି ହଟେଇ ଦ୍ରଷ୍ଟାଙ୍କ ଠାରେ ଯଦି ଦୃଷ୍ଟି ସ୍ଥିର ହେଲା, ତେବେ ଯାଇ ବାସ୍ତବ ଆନନ୍ଦ ମିଳିବ। ଆନନ୍ଦ ହେଉଛି ସେଥିପାଇଁ ପରମାତ୍ମାଙ୍କର ସ୍ୱରୂପ। କପିଳ କହିଲେ, ମାତା, ଯଦି ବିଷୟରେ ଆନନ୍ଦ ଥାନ୍ତା ତାହେଲେ ସମସ୍ତଙ୍କୁ ସମାନ ଆନନ୍ଦ ମିଳନ୍ତା। କାରଣ ବିଷୟରେ ଯଦି ଆନନ୍ଦଟି ଥାନ୍ତା, ତାହେଲେ ସମସ୍ତଙ୍କୁ ଆନନ୍ଦ ମନକୁ ମିଳନ୍ତା, ସମାନ ଆନନ୍ଦ ବି ମିଳନ୍ତା। ତେଣୁ ତୃପ୍ତ ବ୍ୟକ୍ତି ପାଖରେ ଶ୍ରୀଖଣ୍ଡ ରଖିଲେ ମଧ୍ୟ ତାକୁ ସେ ଗ୍ରହଣ କରିବ ନାହିଁ, କାରଣ ସେ ତ ତୃପ୍ତ। ତା ପାଖରେ ଆହୁରି ଖଣ୍ଡ ଆଣିକି ଥୋଇଲେ, ଶ୍ରୀଖଣ୍ଡ ଯେତେ ଭଲ ଜିନିଷ ଥୋଇଲେ ସିଏ ଆଉ ତାକୁ କିଛି ଗ୍ରହଣ କରିବ ନାହିଁ। କି ରୋଗୀ ପାଖରେ ମାଲପୁଆ ରଖିଲେ ସେ ତାକୁ ଗ୍ରହଣ କରିବ ନାହିଁ। ଗୋଟେ ରୋଗୀ ପାଖରେ ଯଦି ଗୋଟେ ଭଲ ଖାଦ୍ୟ ଜିନିଷ ଆଣି ଥୋଇବେ, ସେ ତାକୁ ଗ୍ରହଣ କରିବ? ରୋଗୀକି କିଛି ଭଲ ଲାଗିବ ନାହିଁ। ଶ୍ରୀଖଣ୍ଡ କି ମାଲପୁଆରେ, ଅର୍ଥାତ ଏ ଯେଉଁ ବିଷୟରେ, ଜଡ଼ ପଦାର୍ଥରେ ଆନନ୍ଦ ନଥାଏ, କିନ୍ତୁ ଇନ୍ଦ୍ରିୟକୁ ମନ ଚାହାଁ ବିଷୟ ନ ମିଳିଲେ ସେ ଅନ୍ତର୍ମୁଖ ହୋଇଯାଏ, ଯାହାଫଳରେ ମନରେ ଈଶ୍ୱରଙ୍କ ପ୍ରତିବିମ୍ବ ପଡ଼େ, ତେଣୁ ଆନନ୍ଦ ମିଳେ। ଏ ସାଂଖ୍ୟ ଯୋଗର କଥା। ଦର୍ଶକ ବନ୍ଧୁ, କୁହାଯାଇଛି ମନ ଭିତରକୁ ଆସିଲେ ସୁଖ ମିଳେ, ବାହାରକୁ ଗଲେ ସୁଖ ରହେ ନାହିଁ। ଜଣେ ସେଠ ଶ୍ରୀଖଣ୍ଡ ଖାଉଥିଲେ। ଏହି ସମୟରେ ଖବର ଆସିଲା ଯେ ତାଙ୍କ ବ୍ୟବସାୟରେ କ୍ଷତି ହୋଇଯାଇଛି। ସେ ସମୟରେ ଶ୍ରୀଖଣ୍ଡ ବିଷରେ ପରିଣତ ହୋଇଗଲା, କାରଣ ସେ ଯେଉଁ ଯାହା ଖାଉଥିଲେ ଗୋଟେ ଶ୍ରୀଖଣ୍ଡ, ତାଙ୍କର ଖବର ଆସିଲା ତମର ବ୍ୟବସାୟରେ କ୍ଷତି ହେଇଛି। ସେ ଶ୍ରୀଖଣ୍ଡ ସେଇଠି ବିଷରେ ପରିଣତ ହେଇଗଲା। କାରଣ ଜଡ଼ ପଦାର୍ଥରେ ଆନନ୍ଦ ନଥାଏ। ଯେତେବେଳେ ଆନନ୍ଦ ମିଳେ ତାହା କେବଳ ଚେତନ ପରମାତ୍ମାଙ୍କ ସମ୍ବନ୍ଧରୁ। ତେଣୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ହେବା ପରେ ଆନନ୍ଦ ମିଳିଥାଏ। ଆନନ୍ଦ ହେଉଛି ସେଥିପାଇଁ ବ୍ରହ୍ମର ସ୍ୱରୂପ। ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ, ବ୍ରହ୍ମର ସ୍ୱରୂପ ହେଉଛି ଆନନ୍ଦ। ଜୀବାତ୍ମା ମଧ୍ୟ ଆନନ୍ଦର ରୂପ। ଅଜ୍ଞାନ ହେତୁ ଜୀବ ଆନନ୍ଦକୁ ବାହାରେ ଖୋଜୁଛି। ଆତ୍ମାର ସୁଖ ଦୁଃଖ ବୋଲି କିଛି ନାହିଁ, ତାହା ହେଉଛି ମନର ଧର୍ମ। କାରଣ ଆତ୍ମାର ଗୋଟେ ସୁଖ ଦୁଃଖ କିଛି ନାହିଁ, ସେଟା ହେଲା ମନର ଧର୍ମ। ଜନ୍ମ ମରଣ ଏ ଶରୀରର ଧର୍ମ, କାରଣ ଜନ୍ମ ହେବା ମରିବା ଏ ଶରୀରର ଧର୍ମ। ମନରେ ସୁଖ ଦୁଃଖ ହେଲେ ଆତ୍ମାରେ ତାହା କଳ୍ପିତ ହୁଏ। ଆତ୍ମା ସ୍ୱଚ୍ଛ ଶୁଦ୍ଧ, ଏଥିର ଏ ବିଷୟରେ ପ୍ରତିବିମ୍ବ ପଡ଼ିଲେ ମନ ଯୋଗୁଁ ଆତ୍ମାର ସୁଖ ଦୁଃଖ କଳ୍ପିତ ହୁଏ। ସ୍ଫଟିକ ମଣି ପଛରେ ଯେଉଁ ରଙ୍ଗର ଫୁଲ ରଖିବ, ସେହି ରଙ୍ଗ ଦିଶିବ। ଏହି ରଙ୍ଗ ସ୍ଫଟିକର ନୁହଁ, ଫୁଲର। ସ୍ଫଟିକ ମଣି ଶ୍ୱେତ, ଏହା ଗୋଲାପ ସଂସ୍ପର୍ଶରୁ ଲାଲ ଦିଶେ। ତେଣୁ ଜଳରେ ଚନ୍ଦ୍ରର ପ୍ରତିବିମ୍ବ ପଡ଼େ। ଜଳର ହଲଚଲ ହେତୁ ପ୍ରତିବିମ୍ବ ମଧ୍ୟ ହଲଚଲ ହୁଏ, କୌଣସି ପ୍ରଭାବ ପଡ଼େ ନାହିଁ। କାରଣ ସେ ଜଳ ଉପରେ ପ୍ରତିବିମ୍ବ ପଡ଼େ, ସେ ଜଳ ହଲିଲେ ସେ ପ୍ରତିବିମ୍ବ ହଲିବ, କିନ୍ତୁ ତାର କୌଣସି ପ୍ରଭାବ ଜଳ ଉପରେ ବି ପଡ଼େ ନାହିଁ। ସେଇଭଳି ଦେହ ଧର୍ମ ନିଜର ନହେଲେ ମଧ୍ୟ ଜୀବାତ୍ମା ତାହାକୁ କଠିନ, ଯାହାକି ଜୀବାତ୍ମା ତାହାକୁ ନିଜଠାରେ କଳ୍ପିତ କରେ, ଅନ୍ୟଥା ଜୀବାତ୍ମା ନିର୍ଲିପ୍ତ। ଜୀବାତ୍ମା ଠାରେ ଦେହାଦି ଧର୍ମ ନଥାଏ। ଯିଏ ଭକ୍ତିନିଷ୍ଠ ସେ ସମସ୍ତ ଲୋକରେ ବ୍ୟାପ୍ତ ପରମାତ୍ମାଙ୍କୁ ଦେଖିପାରେ। ସଂସାର ବିଷୟରୁ ହଟାଇ ମନକୁ ଈଶ୍ୱରଙ୍କ ଠାରେ ଲଗେଇ ଦିଅ, ସେତେବେଳେ ମନ ନିର୍ବିଷୟ ହୋଇଯିବ, ଯେତେବେଳେ ଆନନ୍ଦ ରୂପ ହୋଇଯିବ। ଜୀବ ପରି କପଟି ଓ ଈଶ୍ୱରଙ୍କ ପରି ଭୋଳା କେହି ନାହିଁ। ଅନ୍ୟ ପାଇଁ କିଛି କଲେ ଜୀବକୁ କଷ୍ଟ ହୁଏ, ନିଜ ପାଇଁ କିଛି କଲେ ଜୀବକୁ ଆନନ୍ଦ ମିଳେ। ସବୁ ମନର ଖେଳ। ମନ ବଡ଼ କପଟି, ମୋର ତୋର ଖେଳ ସେ ରଚନା କରେ। କାରଣ ଇଏ ମନ ଦ୍ୱାରା ସବୁଗୁଡ଼ିକ ବିଭ୍ରାନ୍ତି ବେଶୀ ସୃଷ୍ଟି ହୁଏ। ତେଣୁ ମନଟି ହେଉଛନ୍ତି ଯଦି ସ୍ଥିର ହେଇଗଲା, କୌଣସି ପ୍ରକାରେ ମନଟି ଯଦି ଭିତରକୁ ଦର୍ଶନ କଲା, ତେବେ ସେ ନିଶ୍ଚୟ ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚିବ। ମନଟା ଯଦି ବିକ୍ଷିପ୍ତ ହେଇଗଲା, ବାହାରେ ବୁଲିଲା, ତେବେ ସେ କେବେ ଆଉ ଯାହାକି ଭଗବାନଙ୍କ ପାଖକୁ କ'ଣ ଯିବ, ଭଗବାନଙ୍କର କଥାରେ କ'ଣ ତାର ମନ ରହିବ, ଆଉ କିଛି ହେଇପାରିବ ନାହିଁ। ମନଟା ବିକ୍ଷିପ୍ତ ହେଇଯାଇଛି। ତେଣୁ ସେ ସଦା ସର୍ବଦା ମନ କେବଳ ହେଉଛି ଗୋଟେ ବିଷାଦ ସାଗରରେ ବୁଡ଼ିକିରି ରହିବ। ତେବେ ଯାହା ହଉ, ଏଇଥିପାଇଁ କପିଳ ଭଗବାନ ତାଙ୍କର ମା ଦେବହୂତିଙ୍କୁ ସାଂଖ୍ୟ ଯୋଗର କଥା ଅତି ସରଳ ଭାବରେ କହିଛନ୍ତି ଏବଂ ଯେତେବେଳେ ଆପଣମାନେ ଦେଖିବେ ସଂସାର ବିଷୟରୁ ଆମେ ମନକୁ ହଟାଇ ଈଶ୍ୱରଙ୍କ ପାଖରେ ଲଗେଇବା, ସେତେବେଳେ ମନ ହେଉଛନ୍ତି ମନକୁ ଆନନ୍ଦ ରୂପ ହେଇଯିବ। ଜୀବ ବିଶେଷତଃ ସଦାସର୍ବଦା ଅନେକ ପ୍ରକାର ହେଉଛନ୍ତି ବିଷୟାସକ୍ତ ରୁହେ, କିନ୍ତୁ ତାକୁ ଯେତେ ବିଷୟାସକ୍ତରୁ ନିବୃତ୍ତ କରି ଈଶ୍ୱରଙ୍କର ଅଭିମୁଖେ ତାକୁ ଜାଗ୍ରତ କରେଇବା, ତେବେ ଯାଇ ଈଶ୍ୱରଙ୍କର ପ୍ରଭାବ ପଡ଼ିଲେ ସେ ମନ ପବିତ୍ର ହୁଏ। ଏବଂ କାରଣ ମନ ବଡ଼ କପଟା, କାରଣ ମନ ବହୁତ କପଟି। ମନ ବେଳେବେଳେ ଏଇଠି ଥିବ, ଆଉ ଗୋଟେ କ'ଣ ଚିନ୍ତା କରୁଥିବ। ତେଣୁ ସେଥିପାଇଁ କପିଳ ଭଗବାନ ତାଙ୍କ ମାତାଙ୍କୁ ଶେଷ ପର୍ଯ୍ୟାୟରେ କହିଲେ, ମନ ହିଁ ଏ ଜୀବର ବନ୍ଧନ ଏବଂ ମୋକ୍ଷର କାରଣ। ମନଟିକି ହେଉଛନ୍ତି ସର୍ବପ୍ରଥମରେ ଠିକ୍ କର। ମନଟା ହେଉଛି ବନ୍ଧନର କାରଣ, ମନଟା ବି ମୋକ୍ଷର କାରଣ। ମନ ଯେଉଁ ବିଷୟରେ ଆସକ୍ତ ହୁଏ ତାହା ବନ୍ଧନର କାରଣ ହୁଏ। ଯଦି ଆସକ୍ତ ହେଇଗଲା, ବିଷୟାରସକୁ ଆସକ୍ତ ହେଲା ମନ, ତାହେଲେ ବନ୍ଧନରେ ପଡ଼ିଲା। ମନ ଯଦି ଭଗବାନଙ୍କର ଚରଣାରବିନ୍ଦରେ ଆସକ୍ତି ରହିଲା, ତାହେଲେ ସେ ପ୍ରକୃତ ସୁଖ ପାଇବ, ପ୍ରକୃତ ଆନନ୍ଦ ପାଇବ। ତେଣୁ ସଦାସର୍ବଦା ମନକୁ ଶାନ୍ତ ରଖିବା, ମନକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପିତ ଭାବରେ ରଖିବା। ତେଣୁ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ଚେତଃ ଖଲ୍ୱସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନୋମତମ୍ ଗୁଣେଷୁ ମୁକ୍ତ ବନ୍ଧାୟ ଋତବାଫୁସି ମୁକ୍ତୟେ। ତେଣୁ ଭଗବାନ ସଦାବେଳରେ ମନୁଷ୍ୟର ସେଇ ଭାବକୁ ହେଉଛନ୍ତି ଦେଖିଥାନ୍ତି, କାରଣ ତାଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ। ଯିଏ ଭାବକୁ ଦେଖେ ସେ ଭାବଗ୍ରାହୀ। ସେ ଭାବଗ୍ରାହୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯଦି ଆମେ ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା, ତେବେ ନିଶ୍ଚୟ ଭାବରେ ଆମକୁ ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ମନକୁ ସଂଯତ କରିବାକୁ ପଡ଼ିବ। ତେଣୁ ଏ ସଂସାରରେ ମନଟି ହେଉଛନ୍ତି ସବୁଠାରୁ ମୂଳ। ଏଇଥିପାଇଁ କୁହାଯାଇଛି, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବଟି ଅପଡ଼ା ପାଠ। ବିଷମରେ ଯାହା ଅକାର ଇକାର ଏକାର ଓକାର ଓଙ୍କାର ବାଟ, ତଳେ ଦେବ ତିନୋଟି ଗାର, ଚାରି ଘରେ ବେଦ ବିଚାର, ପଞ୍ଚ ଆତ୍ମା ଜାଣ, ଛଅରେ ଛନ୍ଦିନ, ସାତରେ ଦେଖିବ ବ୍ରହ୍ମର ବାଟ। ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦେବେଟି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୋକ୍ଷ। ତେଣୁ ଭକ୍ତି ଆମେ କଲେ ଭଗବାନ ଆମକୁ ମୁକ୍ତି ଦେବେ। ତେଣୁ ଆମର ଭକ୍ତିକୁ ଏଥିପାଇଁ ବିଶେଷ ଭାବରେ ନଅଟି ଭାଗରେ ବିଭକ୍ତ କରାଯାଇଛି। ଏ ନଅଟି ପ୍ରକାର ଯେଉଁ ଭକ୍ତି ରହିଲା, ନବଧା ଭକ୍ତି, ଏ ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତି ଯଦି ଚରିତାର୍ଥ ହେଇଗଲା, ତେବେ ମଧ୍ୟ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ଆମେ କରିପାରିବା। ଆମର ପ୍ରତ୍ୟେକ କାର୍ଯ୍ୟ ଈଶ୍ୱର କରିବେ, କାରଣ ତାଙ୍କ ବିନା ଇଚ୍ଛାରେ କିଛି ହେଉନାହିଁ। ଆପଣମାନେ ଦେଖିବେ, ଆମେ ପ୍ରତ୍ୟେକ ସମୟରେ ଈଶ୍ୱରଙ୍କୁ ଡାକୁଛେ, ଯେହେତୁ ସଂସାର ଭିତରେ ଅଛେ, ମାୟିକ ଜଗତରେ ଅଛେ, ଅନୁଭବ କରୁଛେ ଭଗବାନ ସବୁ କରୁଛନ୍ତି। ଗୋଟିଏ ସଙ୍କଟ ସମୟରେ ପହଞ୍ଚିଗଲେ, ସେ ସଙ୍କଟ ସମୟରେ ଭଗବାନଙ୍କୁ ଆମେ ସ୍ମରଣ କଲେ, ସ୍ମରଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ, ସେ ଆସ୍ତେ ଆସ୍ତେ ସେ ସଙ୍କଟଟି କଟିଗଲା। କଟିଯିବା ପରେ ଯେଉଁ ଭାବନା ଭିତରେ ଆମେ ଭଗବାନଙ୍କୁ ଆରାଧନା କରି ସେ ସଙ୍କଟରୁ ଉଦ୍ଧାର ହେଇଗଲେ, ସେ ସଙ୍କଟଟି ମୋଚନ ହେବା ପରେ ସେ ଭାବ ଆଉ ଆମର ରହିଲା ନାହିଁ। ଏଥିପାଇଁ ପୁଣି ଆମ କ'ଣ ନା ପୁଣି ଆମେ ସେଇ ବିଷାଦକୁ ପଳେଇଲେ। ଯୋଗୀ ଋଷି ଯେଉଁମାନେ ଅଛନ୍ତି ସଂସାରରେ, ସେମାନେ ସଦାସର୍ବଦା ମନକୁ ଶାନ୍ତ ରଖିଥାନ୍ତି। ମନ ଶାନ୍ତ ହେଇଗଲେ ଜୀବନ ଶାନ୍ତ ହେଇଯିବ, କୃତାର୍ଥ ହେଇଯିବ ଜୀବନ। ମନ ଯଦି ବିକ୍ଷିପ୍ତ ହେଇଗଲା, ତେବେ ଭଗବାନଙ୍କ ପାଦ ପଦ୍ମରେ କ'ଣ ରହିବେ? କୋଉଠି ଠିକ ରହିପାରିବେ ନାହିଁ। କାରଣ ମନ ଗୋଟିଏ ଏଭଳି ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଆଉ ପାଞ୍ଚଟି ହେଲା ଜ୍ଞାନେନ୍ଦ୍ରିୟ। ମନ ଇଏ ହେଉଛନ୍ତି ଏକାଦଶ ଇନ୍ଦ୍ରିୟ। ଏ ଏକାଦଶ ଇନ୍ଦ୍ରିୟ ଭିତରେ ସବୁଠାରୁ ମନଟା ହେଉଛି ମୂଳ। କାରଣ ଆଉ ସବୁ ଇନ୍ଦ୍ରିୟ ଗୁଡ଼ିକ ବିଶେଷତଃ ଇଏ ମନ ଦ୍ୱାରା ପରିଚାଳିତ ହୁଅନ୍ତି। କାରଣ ପ୍ରତ୍ୟେକ ଯେମିତି ସବୁ ଜାଗାରେ ଜଣେ ମୁଖ୍ୟ ଥାଆନ୍ତି, ସର୍ବ ଦେବତାମାନଙ୍କ ଭିତରେ ଯେଭଳି ଭାବରେ ଆମେ କହୁଛେ ରାଜାଧିରାଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ ଦେବତା, ସେଇଭଳି ଭାବରେ ଆଉ ଗୋଟିଏ କଥା ହେଲା ମହାପ୍ରଭୁଙ୍କର, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କହୁଛେ ଯେ ଏ କ୍ଷେତ୍ରର ଶ୍ରେଷ୍ଠ ଦେବତା, ୟାର ଅର୍ଥ କ'ଣ ଅନେକ ଦେବତା ନାହାନ୍ତି? ଅଛନ୍ତି ଅନେକ ଦେବତା। ଶ୍ରୀମନ୍ଦିର ଭିତରେ ବାହାରେ ଅନେକ ଦେବତା ଅଛନ୍ତି, କିନ୍ତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରେଷ୍ଠ ଦେବତା ବୋଲି ସ୍ତୁତି କରୁଛେ। ସେଇଭଳି ଭାବରେ 10ଟି ଇନ୍ଦ୍ରିୟ ଅଛି, ତାପରେ ଆଉ ଗୋଟିଏ ହେଲା ମନ। ମନକୁ ନେଇ 11 ଇନ୍ଦ୍ରିୟ। ଏ 11 ଇନ୍ଦ୍ରିୟ କିନ୍ତୁ ସ୍ୱେଚ୍ଛାକୃତ ନୁହଁ, ଇଏ ମନ ଦ୍ୱାରା ସିଏ ସବୁ 10ଟା ଇନ୍ଦ୍ରିୟ ପରିଚାଳିତ ହେଉଛନ୍ତି। ତେଣୁ 10ଟା ଇନ୍ଦ୍ରିୟକୁ ସଂଯମ କରିବା ଅପେକ୍ଷା ମନ ଟିକେ ଯଦି ଆପଣ ଠିକ କରିପାରିବେ, ନିଶ୍ଚୟ ଭଗବାନ ଆମକୁ କୃପା କରିବେ। ଅନ୍ତକାଳରେ ଆମେ ବୈକୁଣ୍ଠ ଗତି ପାଇବା ଏବଂ ପ୍ରତ୍ୟେକ ପ୍ରକାରର ଭଗବାନଙ୍କର ଯେଉଁ କୃପା ଆମ ଉପରେ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମନକୁ ପ୍ରଥମତଃ ଶାନ୍ତ ରଖିବା ଦରକାର। ଏଥିପାଇଁ ଯୋଗୀ ଋଷି ମୁନିମାନେ ଅନେକ ଧର୍ମଶାସ୍ତ୍ରରେ ଅନେକ ପ୍ରକାର ଉପଦେଶ ଦେଇଛନ୍ତି କେବଳ ମନକୁ ଶାନ୍ତ କରିବା ପାଇଁ। ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ପ୍ରାତକାଳର ଇଏ ଦୃଶ୍ୟ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ପବିତ୍ରତା ଭାବ ଆସେ, ଭଗବାନଙ୍କର କୃପାରୁ ଦିନଟି ମଙ୍ଗଳମୟ ହୁଏ। କାରଣ ପତିତ ପାବନ ନାରାୟଣ ଆପଣମାନେ ଦେଖୁଛନ୍ତି ଦ୍ୱାର ଦେଶରେ ଅଛନ୍ତି। ସିଂହଦ୍ୱାର ଗୁମ୍ମୁଟ ଭିତରେ ଦ୍ୱାର ଦେଶ ବୋଲି କୁହାଯାଏ। ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ନଗଲେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଘରେ ରହି ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ଆଜି ବେଶ ମଧ୍ୟ ଅନୁଷ୍ଠିତ ହେଇସାରିଛି। ଅନେକ ଭକ୍ତମାନେ ଦର୍ଶନ କରି ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରୁ ପ୍ରସ୍ଥାନ କରୁଥିବା ଦୃଶ୍ୟ ବି ଆସୁଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଆସିଥାନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଅନେକ ଭକ୍ତ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଲେଣି।
ସିଂହଦ୍ୱାର ଚଳଚଞ୍ଚଳ ରହିଛି। ପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଧର୍ମଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା। ତେଣୁ ସିଂହଦ୍ୱାରରେ ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, କାରଣ ମନ ଚାହିଁଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ପ୍ରଥମରେ ମନ ଯେତେବେଳେ ଚାହିଁଲା, ସେତେବେଳେ ଆପଣ ବ୍ୟବସ୍ଥା କଲେ, କେମିତି ଆସିବେ, ବସରେ ଆସିବେ କି ଗାଡ଼ିରେ ଆସିବେ କି ଟ୍ରେନରେ ଆସିବେ, କେଉଁଥିରେ କେମିତି ଆସିବେ, କେତେବେଳେ ଆସିବେ, ଆଉ ଏଇଠି ପହଞ୍ଚିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଏସବୁ ବ୍ୟବସ୍ଥା ଆପଣ କଲେ। ତେବେ ଏଇଟା କାହା ଦ୍ୱାରା ହେଲା? ଆପଣ କହୁଛନ୍ତି ଚାଲିକିରି ଆସନ୍ତୁ କି ବସରେ ଆସନ୍ତୁ କି ଗାଡ଼ିରେ ଆସନ୍ତୁ, ଆଗ ଏହାର ମୂଳ ହେଉଛି ମନ। ମନ ପ୍ରଥମରେ ଇଚ୍ଛା କଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆପଣମାନେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଭଳି ଭାବରେ ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ପାଞ୍ଚଟି ହେଲା ପଞ୍ଚ କର୍ମେନ୍ଦ୍ରିୟ, ଯାହାକୁ ବାକ୍, ପାଣି, ପାଣି କହିଲେ ହାତ, ବାକ୍, ପାଣି, ପାଦ, ବାୟୁ, ଉପସ୍ଥ। ତେଣୁ ଏଇ ଯେଉଁ ପାଞ୍ଚଟି ହେଉଛନ୍ତି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ହେଲା କର୍ମେନ୍ଦ୍ରିୟ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏହାର ଉର୍ଦ୍ଧ୍ୱରେ ରହିଲା ମନ। ଏ ଦଶଟାକ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବ ମନ। ସେଥିପାଇଁ ଏ 10ଟି ଇନ୍ଦ୍ରିୟର ମୂଳ ଧାତା ହେଉଛି ମନ। ମନ ଟିକେ ଯଦି ଆମେ ଶବ୍ଦ ଭିତରେ ଭର୍ତ୍ତି କରିଦେବା, ତାହେଲେ ଭଲ କଥା ସବୁ ଶୁଣିବ। ଶବ୍ଦ ଯାହା ଆସିବ ସବୁ ଭଲ କଥା ଶୁଣିବ। କିନ୍ତୁ ମନକୁ ଯଦି ବିକ୍ଷିପ୍ତ କରିଦେବା, ସବୁ ଖରାପ କଥା ଗୁଡ଼ାକ ଶୁଣିବାକୁ ଭଲ ଲାଗିବ। ତେଣୁ ଖରାପରୁ ଦୂରେଇ ରହି ଭଲ ଶୁଣିଲେ ଶବ୍ଦ ଇନ୍ଦ୍ରିୟଟି କାର୍ଯ୍ୟକାରୀ ଠିକ୍ ହେଲା ବୋଲି ଆମେ ଜାଣିବା। ଶବ୍ଦ, ସ୍ପର୍ଶ, ଯାହାକୁ ଆମେ ଯାଇ ମୁଣ୍ଡିଆଟେ ମାରୁଛେ କେଉଁଠି? ପ୍ରଭୁଙ୍କର ବାରଣ୍ଡାରେ ମୁଣ୍ଡିଆଟେ ମାରୁଛେ। ବାରଣ୍ଡାରେ ମୁଣ୍ଡିଆଟେ ମାରିଲେ ସେଠି ସ୍ପର୍ଶ କରୁଛେ ପ୍ରଭୁଙ୍କର ବାରଣ୍ଡାକୁ ବା ପାଦ ପଦ୍ମକୁ। କେଉଁଠି ଆମେ ପ୍ରଭୁଙ୍କର ପାଦକୁ ଛୁଇଁକିରି ମୁଣ୍ଡିଆ ମାରୁଛେ, ଅର୍ଥାତ୍ ସେ ସ୍ପର୍ଶ ମାଧ୍ୟମରେ ଯେଉଁ ଭାବ ଭକ୍ତି ଆସିଲା, ତାଦ୍ୱାରା ଆମର କ'ଣ ହେଲା ନା ହେଉଛନ୍ତି ଭାବ ଭକ୍ତି ଆହୁରି ଆମର ବଢ଼ିଲା ଏବଂ ପାପ ନାଶ ହେଲା। ତାର ଅର୍ଥ ସ୍ପର୍ଶ ମାଧ୍ୟମରେ ପାପ ନାଶ ହେଲା। ଯଦି ତାର ବିକ୍ଷିପ୍ତ ହେଇଯିବ ସ୍ପର୍ଶ ଇନ୍ଦ୍ରିୟଟି, ସ୍ପର୍ଶନ ଇନ୍ଦ୍ରିୟଟି ବିକ୍ଷିପ୍ତ ହେଇଗଲେ କ'ଣ ହେବ ନା ସିଏ କ'ଣ କରିବ ନା ଓଲଟା କାମ କରିବ। ଆଉ ପାପ ନାଶ କ'ଣ ହେବ? ପାପ ସଂଗ୍ରହ କରିବ। ରୂପ ଆପଣମାନେ ଦେଖୁଛନ୍ତି, ଏବେ ଆମେ ପ୍ରଭୁଙ୍କର ସେ ନରେନ୍ଦ୍ର ସରୋବର ଦେଖୁଛେ। ଇଏ ହେଉଛି ନରେନ୍ଦ୍ର ସରୋବର, ଯେଉଁ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଜଗନ୍ନାଥଙ୍କର ନିତ୍ୟ ହେଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଭବ୍ୟ ଚନ୍ଦନ ଯାତ୍ରା, ଯେଉଁ ଯାତ୍ରା ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦ ହର୍ତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନକୁ ନେଇକରି ଭଗବାନଙ୍କର ଗୋଟିଏ ପ୍ରସିଦ୍ଧ ଯାତ୍ରା। ସେଇ ଚନ୍ଦନ ଯାତ୍ରାଟି ଏଇ ପୁଷ୍କରିଣୀରେ ହେଇଥାଏ।
ଏବେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱ ମଧ୍ୟ ପୂର୍ବରୁ ଯାହା ଥିଲା ତାକୁ ସବୁ ବହୁତ ଭଲ ଭାବରେ ଏବେ କାର୍ଯ୍ୟ ହେଇଯାଇଛି। କାରଣ ଯଦିଚ ଚତୁଃପାର୍ଶ୍ୱରେ ଘାଟ ଥିଲା, ପ୍ରାଚୀର ଥିଲା, ତଥାପି ଚତୁଃପାର୍ଶ୍ୱରେ ଆହୁରି ମଧ୍ୟ ସେସବୁ ସଂସ୍କାର କରାଯାଇ ଜୀର୍ଣ୍ଣ ଉଦ୍ଧାର ହେଇ ବଡ଼ ସୁନ୍ଦର ଭାବରେ ପୁନର୍ବାର ସୁରକ୍ଷିତ କରିଦିଆଯାଇଛି। ପ୍ରାଚୀର ଗୁଡ଼ିକରେ ପଥର ଲାଗିଗଲାଣି, ଘାଟ ଗୁଡ଼ିକ ପରିଷ୍କାର କରିଦିଆଯାଇଛି। ଘାଟ ମଧ୍ୟ ଅତି ସୁନ୍ଦର ଭାବରେ ନୂଆ ନୂଆ ପଥରକୁ ପକାଇ ସାଧାରଣ ଭକ୍ତମାନଙ୍କ ସୁଗମ ହେଲା ଭଳି ବ୍ୟବସ୍ଥା ମଧ୍ୟ ହେଇଛି। ତେବେ ଏସବୁ ତୀର୍ଥ ପୁଷ୍କରିଣୀରେ ଆପଣମାନେ ସ୍ନାନ କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ସାବଧାନତାର ସହିତ ସ୍ନାନ କରିବା କଥା। କାରଣ ଯେତେବେଳେ ଗୋଟିଏ ପର ଜାଗାକୁ ଯିବେ ନିଜ ଜାଗାରୁ, ସେତେବେଳେ କେଉଁ ଜାଗାରେ କେତେ ପାଣି ଅଛି, କେଉଁଠି କେତେ କ'ଣ ଅଛି, ଶିଆଳି କେଉଁଠି ଥିବ, ମନ ଇଚ୍ଛା କେବେ ପାଣିକି ଡେଇଁକିରି ଗାଧେଇବା ଠିକ୍ ନୁହଁ। ତେଣୁ ସେ କୂଳରେ ରହି ହୁଏତ ଯଦି ଆପଣ ସ୍ନାନ କରିପାରୁନାହାନ୍ତି ତାହେଲେ ପାଣି ଛିଞ୍ଚି ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଉଶୃଙ୍ଖଳିତ ହେଇକିରି ସ୍ନାନ କରିବାଟା ଠିକ୍ ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଯାହା ହେଉ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କ୍ଷେତ୍ର ଏ ଅନନ୍ୟ କ୍ଷେତ୍ର। ସେ ନରେନ୍ଦ୍ର ସରୋବରକୁ ଦର୍ଶନ କଲେ ଗୋଟେ ଭାବ ଭକ୍ତି ମଧ୍ୟ ଆସେ। କାରଣ ଅନେକ ପାରା ସବୁ ଦେଖାଯାଉଛନ୍ତି। କାରଣ ପାରା ପୂର୍ବ କାଳରେ ମାନେ ସବୁ ବାର୍ତ୍ତାବହ ଥିଲେ। କାରଣ ସେତେବେଳେ ତ ଆଉ କିଛି ବ୍ୟବସ୍ଥା ନଥିଲା। ଦୂର ଦୂରାନ୍ତକୁ ଯିବା ପାଇଁ ମଧ୍ୟ ଯାହା ହେଉଛି ଓଟ, ଘୋଡ଼ା, ଗଧ, ହାତୀ ଏଇସବୁ ଜନ୍ତୁ ଜୁନ୍ତାଙ୍କ ମାଧ୍ୟମରେ ଯାହା ଯିବା ଆସିବାର ମାର୍ଗ ଥିଲା, ଆଉ ଅଥବା ଚାଲିକିରି ଯିବେ। ତେଣୁ ଆଉ କୌଣସି ପ୍ରକାର ହଠାତ୍ ବ୍ୟବସ୍ଥା କିଛି ଦୂର ସ୍ଥାନକୁ ଯିବା ପାଇଁ ସେତେବେଳେ ନଥିଲା। ସେଥିପାଇଁ ଗୋଟେ ଖବର ଯିବାକୁ ହେଲେ ବଡ଼ କଷ୍ଟ ହେଉଥିଲା। ସେତେବେଳେ ସବୁ ପାରାମାନେ ଖବର ନେଇକି ଯାଉଥିଲେ, ତାଙ୍କୁ ତାଲିମ ହେଇକି ଥିଲା। ଆପଣମାନେ ହେଉଛନ୍ତି ଆଶ୍ଚର୍ଯ୍ୟ ହେବେ, ଏବେ ଆଉ ପାରାମାନଙ୍କୁ ସେ କାର୍ଯ୍ୟ ଆଉ କରୁନାହାନ୍ତି। କିନ୍ତୁ ଭଗବାନ କିଭଳି ସବୁ ସୃଷ୍ଟି ତିଆରି କରିଛନ୍ତି ହେଉଛି ଆଶ୍ଚର୍ଯ୍ୟର କଥା। ଏ ଚିନ୍ତା କଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ପାରାଟିଏ ସେତେବେଳେ ନେଇକିରି ଯାଉଥିଲା ବାର୍ତ୍ତା, ତାକୁ ଯେଉଁ ଜାଗାକୁ ଛଡ଼ାଇଥିବ ସେ ପୁଣି ସେଇଠି ଯାଇ ପହଞ୍ଚିବ। ସେ ବାର୍ତ୍ତାଟି ତାର ସେ ପାଦରେ ବା କେଉଁଠି ବାନ୍ଧି ଦିଆଯାଇଥାଏ, ସେ ସେଠି ପହଞ୍ଚିଲେ ତାକୁ ସେ ଖୋଲିକିରି ଚିଠି ପଢ଼ିବେ, ପୁଣି ଉତ୍ତରଟିଏ ନେଇକିରି ସେ ଆସିବ। ତାର ଅର୍ଥ ପୂର୍ବ କାଳରେ ସେଇ ଯେଉଁ ହେଉଛନ୍ତି ଏ ପକ୍ଷୀ ମଧ୍ୟ ମନୁଷ୍ୟର କେତେ ଉପକାର କରେ, ଏକଥା ମଧ୍ୟ ଆମେ ଜାଣିବା କଥା। କାରଣ ମନୁଷ୍ୟର ଉପକାର ଇଏ ପକ୍ଷୀ ବି କରୁଛି। ସେଥିପାଇଁ ହେଉଛନ୍ତି ପାରାମାନେ ସେତେବେଳେ ବାର୍ତ୍ତାବହ ଭାବରେ କାମ କରୁଥିଲେ। ଏତତ ବ୍ୟତୀତ ଆହୁରି ମଧ୍ୟ ପୂର୍ବ କାଳରେ ଯେଉଁ ସବୁ ବ୍ୟବସ୍ଥା ଥିଲା, ସେ ତ ଆଜିକାଲି ଆଉ ସେ ବ୍ୟବସ୍ଥା ନାହିଁ, ତାର ସବୁ ପରିବର୍ତ୍ତନ ହେଲାଣି। କାରଣ ଗୋଟେ ଖବର ମଧ୍ୟ ଦେବା କଷ୍ଟଦାୟକ ହେଉଥିଲା। ଆମର ମଧ୍ୟ ଆମେ ପିଲାବେଳରେ ଜାଣିଛୁ ଯେ ଟେଲିଫୋନ୍ ତ ଏଇଭଳି ଭାବରେ ନଥାଏ, ଆଜିକାଲି ମୋବାଇଲ ଯୁଗ ହେଇଗଲାଣି। ସେତେବେଳେ ବୁକ୍ ହେଉଛି ଟେଲିଗ୍ରାମ କରାହେଉଥିଲା, ଟ୍ରଙ୍କଲ ବୁକିଂ କରାଯାଇକିରି ସ୍ୱତନ୍ତ୍ର ଭାବରେ କଥା ହେବେ ବୋଲି ଯେଉଁ କୌଣସି ଜାଗାକୁ ହେଲେ ଗୋଟେ ଟ୍ରଙ୍କଲ ବୁକିଂ ଆଗ ହେଉଥିଲା। ତେଣୁ ଏବେ ତ ଅତ୍ୟାଧୁନିକ ଯୁଗରେ ଅନେକ ଲୋକ ହେଉଛନ୍ତି, ଆମେ ଆଗକୁ ଯାଇଛେ ଆଉ ନିଶ୍ଚିତ ଆଗକୁ ଯିବାଟା ବି ଠିକ୍। କାରଣ ଯେଉଁ କାର୍ଯ୍ୟ ଗୁଡ଼ିକ ଦୀର୍ଘ ସମୟ ବ୍ୟାପୀ ଆବଶ୍ୟକ ହେଉଥିଲା, ସରୁନଥିଲା, ସେ ମଧ୍ୟ ଆଜିକାଲି ବହୁତ କମ୍ ସମୟ ଭିତରେ ବହୁତ କାର୍ଯ୍ୟ ହୋଇପାରୁଛି। ପ୍ରତ୍ୟେକ ଟେକ୍ନୋଲୋଜିର ମଧ୍ୟ ପ୍ରକାଶ ହୋଇଛି। ଆଉ ବିଶେଷ ଭାବରେ ଭଗବାନ ଶନିଶ୍ଚର ମହାଗ୍ରହ, ଯିଏକି ଖଞ୍ଜପାଶଧରୋ ଲସତ୍ କପିଳ ବୃକୃଷ୍ଣାମ୍ବରୋ ଦୁର୍ମତି ଛାୟା ଗର୍ଭ ସମୁଦ୍ଭବ ରବିସୁତ କ୍ରୂର ବିରୁଦ୍ଧ କ୍ରିୟୋ ସିଂହିକେୟ ଚନୁର ଭଗବାନ ହେ ମହାପ୍ରଭୁ ଶନିଶ୍ଚର ଭଗବାନ, ଯିଏକି କୃଷ୍ଣାମ୍ବର ହେଉଛନ୍ତି, କଳାବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ଭଗବାନ ଶନିଶ୍ଚର ମହାଗ୍ରହ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ଆଜି ହେଉଛି ଶନିବାର। ଶନିବାରରେ ଭଗବାନ ଶନିଶ୍ଚରଙ୍କୁ ଦର୍ଶନ କରି ତାଙ୍କର ଚରଣାରବିନ୍ଦରେ ଆମେ ନିଶ୍ଚିତ ସମର୍ପିତ ହେବା। ଭଗବାନ ଆମକୁ କଲ୍ୟାଣ କରନ୍ତୁ ଏବଂ ଆମର ସବୁ ପ୍ରକାରର ଯାହାକି ମଙ୍ଗଳ ସାଧିତ ହେଉ ବିଶେଷ ଭାବରେ। ସେଥିପାଇଁ ଆମର ଯାହା ସବୁ ରହିଛି ଭାବାବେଗ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟ। ତେଣୁ ଶନିଙ୍କର ମଧ୍ୟ ମନ୍ତ୍ର ହେଲା ଓମ୍ ସମ୍ ଶନିଶ୍ଚରାୟ ନମଃ। ଏତିକି ମଧ୍ୟ ଆମେ ଉଚ୍ଚାରଣ କଲେ ଭଗବାନ ଶନିଶ୍ଚର ମଧ୍ୟ କୃପା କରନ୍ତି। ତେଣୁ ସେଇ ଶନିଶ୍ଚରଙ୍କର ମନ୍ଦିର ଏବେ ଆମେ ଦେଖୁଛେ। ଏତତ ବ୍ୟତୀତ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ତତ୍ସହିତ ହେଉଛି। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଶନିଶ୍ଚର ମହାଗ୍ରହଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତ ବତ୍ସଳ ଅପାର କରୁଣା ସିନ୍ଧୁ। ତେଣୁ ତାଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କର ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ସ୍ତୁତି କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଦର୍ଶନ କରି ଆଜି ଆମେ ଏଇ ଭାବ ଗ୍ରହଣ କରିବା। ବାସ୍ତବ ସୁଖ ହେଉଛି ବିଷୟାରସରୁ ନିବୃତ୍ତ ରହି ଭଗବାନଙ୍କର ପାଦ ପଦ୍ମରେ ମନକୁ ରଖିଲେ, ମନ ଯେତେବେଳେ ସ୍ଥିର ହେଇଯିବ, ଆମକୁ ପ୍ରକୃତ ସୁଖ ମିଳିବ। ମନ ବିକ୍ଷିପ୍ତ ହେଲେ, ମନ ଦୂରକୁ ଚାଲିଗଲେ, ମନ ବହିର୍ମୁଖୀ ହେଇଗଲେ ଦୁଃଖ ନିଶ୍ଚୟ ଅଧିକା ଆସିବ। ତେଣୁ ଆମେ ନିଶ୍ଚିତ ଭାବରେ ମନଟିକି ଆଗ ପ୍ରଥମରେ ସଜାଡ଼ିବା। ମନକୁ ସଜାଡ଼ିବାକୁ ହେଲେ ଆମକୁ ଧ୍ୟାନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ସ୍ୱାଧ୍ୟାୟ କରିବାକୁ ପଡ଼ିବ। ଏଦ୍ୱାରା ମନଟି ପରିଷ୍କାର ହେଇଯାଏ ଏବଂ ମନଟି ଯେତେବେଳେ ପରିଷ୍କାର ହେଇଯିବ, ମନଟି ଯେତେବେଳେ ବାହ୍ୟ ଜଗତରୁ ନିବୃତ୍ତ ହେଇଯିବ, ସେତେବେଳେ ଭଗବାନଙ୍କ ପଦାରବିନ୍ଦରେ ମନଟି ଯାଇ ପହଞ୍ଚିଯିବ। ଆଉ ମନ ଭଗବାନଙ୍କ ପାଖରେ ଥରେ ପହଞ୍ଚିଗଲେ, ସେ ଯଦି ଲାଖିଗଲା ତାହେଲେ କେବେ ଆଉ ଫେରିବ ନାହିଁ। ତେବେ କ'ଣ ହେବ ନା, ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଏଇଥିପାଇଁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କ୍ଷେତ୍ର ପରିକ୍ରମା କରି ତୀର୍ଥକୁ ସବୁ ଗଲେ। କାରଣ ଶ୍ରୀକ୍ଷେତ୍ରରେ ତ ଗୋଟିଏ ତୀର୍ଥ ନାହିଁ, ଅନେକ ତୀର୍ଥ ଅଛି। ଏ ଅନେକ ତୀର୍ଥକୁ ଯାଇ ମଧ୍ୟ ଦର୍ଶନ କରନ୍ତି। ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣୀୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏସବୁ ତୀର୍ଥ ଗୁଡ଼ିକ ମଧ୍ୟ ଭକ୍ତମାନେ ପରିକ୍ରମା କରିଥାନ୍ତି। ତେବେ ଯାହା ହେଉ, ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କୁ ପୁନଃ ପ୍ରଣାମ କରି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ବାର୍ତ୍ତାଟିକି ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ବର୍ତ୍ତମାନ ଏ ବାଣୀକୁ ବିଶ୍ରାମ ଦେବା ସହିତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।